ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ସମସ୍ତଙ୍କ ମନରେ ଅନେକ ଉତ୍ସାହ ରହିଛି ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ରହିଥିଲେ, ଆଜି ସେମାନଙ୍କ ବଳିଦାନକୁ, ଶହୀଦଙ୍କ ବଳିଦାନକୁ ଆଜି ମନେ ପକାଉଛି ପୁରା ଦେଶ। ଇଂରେଜ ଶାସନ ଅଧୀନରେ ପ୍ରାୟ 200 ବର୍ଷ ରହିବା ପରେ 1947 ମସିହା ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେବେ ଦେଶକୁ ସ୍ୱାଧୀନ କରିବାକୁ ଅନେକ ସଂଘର୍ଷ ହୋଇଛି, ଅନେକ ସଂଗ୍ରାମ ବି ହୋଇଛି ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମଧ୍ୟ ହୋଇଛନ୍ତି। ତେବେ ଆଜି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଭାରତର ସ୍ୱାଧୀନତା ମିଳିବାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହେଉଛି। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ଭାରତ ପ୍ରାୟ 200 ବର୍ଷ ଶାସିତ ହୋଇଥିଲା ଏବଂ ଏହି କାଳଖଣ୍ଡରେ ସୁନିୟୋଜିତ ଢଙ୍ଗରେ ଚାଲିଥିଲା ସିପାହୀ ବିଦ୍ରୋହ, ସ୍ୱଦେଶୀ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଭଳି ଅନେକ ବିଦ୍ରୋହ ଏବଂ ସଂଗ୍ରାମ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନୁଜ, ଆପଣଙ୍କୁ ପ୍ରଥମେ 76ତମ ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା। ତେବେ ଆଜି ସମସ୍ତଙ୍କ ମନରେ ଅନେକ ଉତ୍ସାହ ରହିଛି। ତେବେ ଭୁବନେଶ୍ୱରରେ ଆଜି କେମିତି ପାଳିତ ହୋଇଛି ସ୍ୱାଧୀନତା ଦିବସ?
ମୁକେଶ, ଯେଭଳି ଭାବରେ ଏଇ ଦିନ ଆସିଲେ ସମସ୍ତ ମନରେ ଏକ ଉତ୍ସାହ ଉନ୍ମାଦନା ଚାଲି ଆସେ, କାରଣ ସମସ୍ତ ମନରେ ସେ ଗୋଟେ କଥା ଆସେ କି ଆମେ ସ୍ୱାଧୀନ ଅଛୁ। ଆଉ ଆଜି ବିଭିନ୍ନ ଢଙ୍ଗରେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆଉ ଆମେ ବି ଯୋଉଠି ଅଛୁ, ଏଠି ମଧ୍ୟ ନିଆରା ଢଙ୍ଗରେ ଆପଣ ଦେଖିବେ କି କିଭଳି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମେ ଅଛୁ ବିନ୍ଦୁସାଗରରେ, ଆଉ ବିନ୍ଦୁସାଗରରେ ଅଶୋକ ବରାଳ, ଯିଏ ହେଉଛନ୍ତି ଯୋଗ ଗୁରୁ, ଯିଏ ପାଣିରେ ଯୋଗ ଶିଖାନ୍ତି, ପାଣିରେ କେମିତି ଭାସମାନ ଅବସ୍ଥାରେ ଏଇଠି ଶିଖାନ୍ତି ଯୋଗ। ଏବେ ସେ ଦେଖନ୍ତୁ, ସେ ଦେଖାଉଛନ୍ତି କି କିଭଳି ଭାବରେ ଭାସମାନ ଅବସ୍ଥାରେ ସିଏ ଜାତୀୟ ପତାକା ଉଡ଼ାଉଛନ୍ତି ବିନ୍ଦୁସାଗରରେ। ଇଏ ଏକ ନିଆରା ଦୃଶ୍ୟ, ଇଏ ନିଆରା ଦୃଶ୍ୟ ସଭିଙ୍କୁ ଆକୃଷ୍ଟ କରୁଛି। ଆଉ ଏଭଳି ଭାସମାନ ଅବସ୍ଥାରେ କୌଣସି ଜାଗାରେ ତାଙ୍କ ତଳେ ବାଲାନ୍ସ ପାଇଁ କିଛି ନାହିଁ। ଏଭଳି ନିଜର ଏକ ସାଧାରଣ ଲୋକ ଯେମିତି ଗାଧାନ୍ତି, ସାଧାରଣ ଲୋକ ଯେମିତି ପାଣିରେ ଥାଆନ୍ତି, କିନ୍ତୁ ଇଏ ଏକ ନିଆରା ଢଙ୍ଗରେ ଭାସମାନ ଅବସ୍ଥାରେ ଇଏ ଏକ ବାର୍ତ୍ତା ଦଉଛନ୍ତି, ଜାତୀୟ ପତାକା ଏଠି ଉଡ଼ାଉଛନ୍ତି। ହୁଏତ ପୂର୍ବରୁ ଅନେକ ଲୋକ ଏଭଳି ଦୃଶ୍ୟ ଦେଖିନଥିବେ।